ଦେଖନ୍ତୁ, ମୁଁ ମୋ ନିଜକୁ କେବେ ଷ୍ଟାର ବୋଲି ଏପର୍ଯ୍ୟନ୍ତ ଭାବିନି। ମୁଁ ମୋ ଗୋଟେ କଳା ମୋ ପାଖରେ ଭଗବାନ ଦେଇଛନ୍ତି ଅଭିନୟର, ତ ସେ କଳା ଦ୍ୱାରା ମୁଁ ଆପଣମାନଙ୍କ ସହିତ ପରିଚିତ ହେଉଛି। ଯେତେବେଳେ ମୁଁ ଜାଣିଲି କି କିଛିଟା ଭାଇମାନେ ଆମର କଟକରେ ଆସିକି ମୋ ପୋଷ୍ଟର ମାରୁଛନ୍ତି, ମୁଁ ସେଦିନ ଲେଟ୍ ନାଇଟ୍ ସୁଟ୍ରୁ ଫେରୁଥିଲି। ମୁଁ ପଚାରିଲି କି ଆମର କେଉଁଠି କେଉଁଠି ସବୁ ମରା ହେଉଛି ନା ଏଇ ଜାଗାରେ? ତ ମୁଁ ତାଙ୍କ ସହିତ ଗଲି, ଯାଇକି ଦେଖା କଲି। ଆଣ୍ଡ ମୁଁ ବି ତାଙ୍କ ସହିତ, ମୋତେ ବି ଇଚ୍ଛା ହେଲା କି ଆରେ, ମୋରି ପୋଷ୍ଟର ତ ମରା ହେଉଛି, ଏଥିରେ ଲାଜ ସରମର କ'ଣ ଅଛି? ଫିଲ୍ମକୁ ଯଦି ଆମେ ନିଜେ ପ୍ରମୋଟ୍ ନ କରିବା, ତାହେଲେ ଏଥିରେ କ'ଣ ଅଛି? ତ ନିଜେ ପ୍ରମୋଟ୍ କରିବା ପାଇଁ ଆମେ ଆଗେଇ ଗଲୁ। ସିନେମାକୁ ନେଇକି ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି କି ଆମେ ଯେତିକି ଆଶା ବାନ୍ଧି ରହିଥିଲୁ ସିନେମାଟି ରିଲିଜ୍ ହେବ ବୋଲି, ଯେଉଁ ଏକ୍ସପେକ୍ଟେସନ୍ ଥିଲା କି ଆମେ ବହୁତ ଦିନ ହେଲା ୱେଟ୍ କରିକି ରହିଥିଲୁ, ଫାଇନାଲି ସେ ଅପେକ୍ଷାର ଅନ୍ତ ଘଟୁଛି। 21 ନଭେମ୍ବରରେ ଥିଏଟରରେ ରିଲିଜ୍ ହେଉଛି। ତ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସବୁ ଓଡ଼ିଶାବାସୀଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁ ଓଡ଼ିଆ ଭାଇମାନେ ବାହାରେ ବି ରହୁଛନ୍ତି ସେମାନଙ୍କୁ ବି ରିକ୍ୱେଷ୍ଟ କରୁଛି, ଥରଟେ ସିନେମା ଆସିକି ଦେଖନ୍ତୁ ଆଉ ଆପଣଙ୍କର ମତାମତ ଜଣାନ୍ତୁ, ଆପଣ ଭଲ ପାଇବା ଟିକେ ଆମକୁ ଦିଅନ୍ତୁ, କାହିଁକିନା ଆମେ ଏବେ ଭୋକିଲା ହେଇକି ଅଛୁ ଆପଣଙ୍କ ଭଲ ପାଇବାର।
ଆଜ୍ଞା, ଆପଣ ମଧ୍ୟ ଗୋଟେ ଷ୍ଟାର ହେଇ ମଧ୍ୟ ବୁଲିଥିଲେ ଚାରିଆଡ଼େ, ଖୋର୍ଦ୍ଧା, ବହୁତ ଜାଗାରେ ପୋଷ୍ଟର ମାରିଥିଲେ। ପ୍ରଥମ ଥର ଜଣେ ଷ୍ଟାର ଏମିତି ପୋଷ୍ଟର ମାରିବା, ଏମିତି ଫିଲ୍ମ ପ୍ରତି ଡେଡିକେସନ ପ୍ରଥମ ଥର, କ'ଣ କହିବେ ସେ ଅନୁଭୂତି?
ଦେଖନ୍ତୁ, ମୁଁ ମୋ ନିଜକୁ କେବେ ଷ୍ଟାର ବୋଲି ଏପର୍ଯ୍ୟନ୍ତ ଭାବିନି। ମୁଁ ମୋ ଗୋଟେ କଳା ମୋ ପାଖରେ ଭଗବାନ ଦେଇଛନ୍ତି ଅଭିନୟର, ତ ସେ କଳା ଦ୍ୱାରା ମୁଁ ଆପଣମାନଙ୍କ ସହିତ ପରିଚିତ ହେଉଛି। ଯେତେବେଳେ ମୁଁ ଜାଣିଲି କି କିଛିଟା ଭାଇମାନେ ଆମର କଟକରେ ଆସିକି ମୋ ପୋଷ୍ଟର ମାରୁଛନ୍ତି, ମୁଁ ସେଦିନ ଲେଟ୍ ନାଇଟ୍ ସୁଟ୍ରୁ ଫେରୁଥିଲି। ମୁଁ ପଚାରିଲି କି ଆମର କେଉଁଠି କେଉଁଠି ସବୁ ମରା ହେଉଛି ନା ଏଇ ଜାଗାରେ? ତ ମୁଁ ତାଙ୍କ ସହିତ ଗଲି, ଯାଇକି ଦେଖା କଲି। ଆଣ୍ଡ ମୁଁ ବି ତାଙ୍କ ସହିତ, ମୋତେ ବି ଇଚ୍ଛା ହେଲା କି ଆରେ, ମୋରି ପୋଷ୍ଟର ତ ମରା ହେଉଛି, ଏଥିରେ ଲାଜ ସରମର କ'ଣ ଅଛି? ଫିଲ୍ମକୁ ଯଦି ଆମେ ନିଜେ ପ୍ରମୋଟ୍ ନ କରିବା, ତାହେଲେ ଏଥିରେ କ'ଣ ଅଛି? ତ ନିଜେ ପ୍ରମୋଟ୍ କରିବା ପାଇଁ ଆମେ ଆଗେଇ ଗଲୁ।
ଆଜି ଅଡ଼ିଓ ରିଲିଜ ହେଲା, କିନ୍ତୁ ଦୁଇ ଜଣ ହିରୋଇନ ଆସିନାହାନ୍ତି, ତୃପ୍ତି ମିରମ୍ବିକା କି ହିରଣ୍ମୟୀ, କ'ଣ କହିବେ?
ଆକ୍ଚୁଆଲି ଦୁଇ ଜଣ ଏବେ ମାନେ ତୃପ୍ତି ଆଉ ଗୋଟେ ସିନେମା ସୁଟ୍ରେ ବ୍ୟସ୍ତ ଅଛନ୍ତି, ତ ସେ ଆସିପାରିଲେନି, ଏଠି ନାହାନ୍ତି ଭୁବନେଶ୍ୱରରେ। ଆଉ ହିରଣ୍ମୟୀଙ୍କ କଥା କହିବି, ସିଏ ବି ଛତିଶଗଡ଼ରେ ଅଛନ୍ତି, ତାଙ୍କର ଆଉ ଗୋଟେ ସିନେମା ସେଠି ରିଲିଜ୍ ହେଇଛି। ତ ସମସ୍ତେ ଫୋନ୍ କରିଥିଲେ, ଡିରେକ୍ଟର ସହିତ ଫୋନ୍ କରି କଥା ହେଇଛନ୍ତି, ବହୁତ ମାନେ ମନ ଦୁଃଖ କରୁଥିଲେ ଆଜି ଯେହେତୁ ରହିପାରିଲେନି। ସୋ ଆମେ ବି ତାଙ୍କୁ ବହୁତ ମିସ୍ କଲୁ। ସେ ଯଦି ଆସିଥିଲେ ଡେଫିନେଟଲି ଆଉ ଟିକେ ଆମକୁ ଭଲ ଲାଗିଥାନ୍ତା, ଆଉ ଟିକେ ସପୋର୍ଟ ମିଳିଥାନ୍ତା। ଏନିୱେଜ୍, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ତାଙ୍କ ଫ୍ୟୁଚର ପାଇଁ ବି ବେଷ୍ଟ, ମାନେ ଆମର ତରଫରୁ ବେଷ୍ଟ ୱିସେସ୍। ଆମ ଫ୍ୟୁଚର ପାଇଁ ବି ସମସ୍ତଙ୍କୁ ଆମକୁ ବେଷ୍ଟ ୱିସେସ୍ ଜଣାନ୍ତୁ, ଅଲ୍ the best ଜଣାନ୍ତୁ ଆଉ ସିନେମା ପାଇଁ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଭାଇ, ଆମେ ଯେତେ ଇଣ୍ଟରଭ୍ୟୁ ନେଲୁଣି, ପ୍ରାୟ କମେଣ୍ଟ ଆସୁଛି ଇଏ ଗୋଟେ ବୋଉ ବୁଟୁ ଭୂତ ଭଳି କମ୍ପେୟାର କରୁଛନ୍ତି, ହଁ ସେଇ ଜୋନକୁ ଇଏ ଯିବ। ଆପଣ କ'ଣ ଭାବି କହୁଛନ୍ତି?
ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆମେ କାହା ସହିତ କମ୍ପେୟାର କରିବା ନାହିଁ, କେବେ ବି ନାହିଁ, କାହିଁକି ନା ପାଞ୍ଚଟା ଆଙ୍ଗୁଠି କେବେ ସମାନ ନୁହେଁ, ସମସ୍ତଙ୍କ ଟେଷ୍ଟ କେବେ ସମାନ ନୁହେଁ। ସେଥିରେ ଯେଉଁ ସିନେମାଟି, ସେ ସିନେମାଟି ଗୋଟେ ଅଲଗା ଜୋନ୍ରେ ଥିଲା, ମାନେ ହରର ବେସ୍ ହେଇଥାଇପାରେ, ବଟ୍ ସେଥିରେ ବହୁତ ସାରା ପଏଣ୍ଟ ଆମେ ଯେମିତି ଦେଖିବା, ସେଥିରେ ବାବୁସାନ୍ ଭାଇ ଥିଲେ, ତ ତାଙ୍କର ଯେଉଁ ଫ୍ୟାନ୍ ବେସ୍ଟା ଅଛି, ସେ ଫ୍ୟାନ୍ ବେସ୍କୁ କେବେ ଆମେ କମ୍ପିଟ୍ କରିପାରିବାନି, କାହିଁକିନା ସିଏ ଖାଲି ଷ୍ଟାର ନୁହନ୍ତି, ଓଡ଼ିଶା ଷ୍ଟାର ନୁହନ୍ତି, ସେ ଓଡ଼ିଶାର ପୁରା ସବୁ ଯେତେ ୟୁଥ୍ ମାସ୍ ଅଛନ୍ତି ସମସ୍ତଙ୍କ ହୃଦୟର ଗୋଟେ ସ୍ପନ୍ଦନ ସହିତ ସମାନ ହେଇଗଲେଣି। ତ ତାଙ୍କୁ ଆମେ କେବେ କମ୍ପେୟାର କରିବାନି ମୋ ସହିତ, କାହିଁକିନା ସିଏ ବଡ଼ ଷ୍ଟାର, ମୁଁ ଏବେ ନୂଆ ନୂଆ କାମ କରୁଛି, ବଟ୍ ନୂଆ ପିଲାଟିଏ। ବାସ୍ ଆପଣମାନଙ୍କ ଭଲ ପାଇବା ଦରକାର, ଆଶୀର୍ବାଦ ଦରକାର, ସେତିକି ରିକ୍ୱେଷ୍ଟ କରୁଛି ବାସ୍।
ସେ କ'ଣ କହିବେ, ଯେଉଁମାନେ ଆଶାୟୀ ଅପେକ୍ଷା କରିଛନ୍ତି ଚାତକ ଭଳି କେବେ ସିନେମାକୁ ଦେଖେ, ସେମାନଙ୍କୁ କ'ଣ ଆପଣ ମେସେଜ?
ତ ମୁଁ ଆପଣମାନଙ୍କୁ ଏହା କହିବି କି ଆପଣମାନଙ୍କ ଅପେକ୍ଷାର ଅନ୍ତ ଘଟିଲା। 21 ନଭେମ୍ବରରେ ସିନେମାଟି ରିଲିଜ୍ ହେଉଛି ନିୟରେଷ୍ଟ ଥିଏଟରରେ। ସୋ ସମସ୍ତେ ଆସନ୍ତୁ, ସିନେମାଟି ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଆମମାନଙ୍କୁ ବ୍ଲେସ୍ କରନ୍ତୁ କି ସିନେମାଟି ବହୁତ ଭଲ ଯାଉ ଆଉ ଆମେ ଟିକେ ନାଁ କମେଇ ଦେଇପାରୁ ବାସ୍। ଲଭ୍ you all, Jay Jagannath.